ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଗୋଟେ ଚିଠିର ଫଟୋ ମୁଁ ଆପଣମାନଙ୍କୁ ଦେଖେଇଛି। ଏଇ ଚିଠିରେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଖୁସି ଖବର। ଆଉ ଏ ଚିଠିଟା ଆସିଛି ଆମର CHSE ଓଡ଼ିଶାଙ୍କ ତରଫରୁ। ଆମର ଯେତେ ପିଲା ଅଛନ୍ତି, ସବୁ ପିଲାଙ୍କ ପାଇଁ ଏଥିରେ ଆମର ଖୁସି ଖବର ଲେଖା ହେଇକି ରହିଛି। ତା ସହିତ ଏଠି ହେଡ଼ିଂରେ ଦେଖିପାରୁଥିବେ, ମୁଁ ଦେଇଛି ଆପଣମାନଙ୍କ ପାଇଁ +2 ଆଡ଼ମିସନ୍ 2026 ବୋଲି। ଇଏ ତ ସତ କଥା, କିନ୍ତୁ ଆପଣମାନେ ଆପଣଙ୍କର +2 ସହିତ ଆଗକୁ ଆଗକୁ ଯେତେ ପାଠ ପଢ଼ିବେ, ସେ ସବୁ ପାଠ ପାଇଁ ଆପଣ ସମସ୍ତଙ୍କ ପାଇଁ ଏଥିରେ ଆମର ଖୁସି ଖବର ରହିଛି। ତେଣୁ ବର୍ତ୍ତମାନ ଆମେ ଯିବା, ଏ ଚିଠିରେ ଆମ ପାଇଁ କ'ଣ ଖୁସି ଖବର ଅଛି ଆମେ ବୁଝି ବୁଝିକି ଦେଖିବା। ଯଦି ବୁଝି ବୁଝିକି ଦେଖିବେନି, ବିରକ୍ତ ହେଇକି ଦେଖିବେ, ତାହେଲେ ଆପଣମାନେ କିଛି ଜାଣିପାରିବେନି। କାହିଁକି ନା ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି, କେବଳ +2 ନାହିଁ, ଆପଣମାନେ ଆଗକୁ ଯେତେ ପାଠ ପଢ଼ିବେ ସେ ସବୁ ପାଠ ପାଇଁ ଏଥିରେ ଆପଣଙ୍କ ପାଇଁ ଖୁସି ଖବର ରହିଛି। ତାହେଲେ ଯିବା, ଭିଡ଼ିଓକୁ ନିଜେ ବୁଝି ବୁଝିକି ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଆମର ସାଙ୍ଗମାନଙ୍କୁ ମଧ୍ୟ ଆମେ ଏ ଭିଡ଼ିଓକୁ ସେୟାର କରିବା। ତ ଆସିଗଲା ତାହେଲେ ଦେଖନ୍ତୁ ଆମର ସେଇ ଖୁସିର ଚିଠି। ଚିଠି ତାହେଲେ ଆମର କିଏ ଦେଇଛନ୍ତି? ଚିଠି ଆସିଛି ଆମର Government of Odisha School and Mass Education Department, ତାମାନେ ଆମ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏ ଚିଠି ବର୍ତ୍ତମାନ ସମୟରେ ଆସିଛି। ଏତିକି ଆମେ ଜାଣିଲେ। ନେକ୍ସଟ ଦେଖନ୍ତୁ, ଚିଠିରେ ଲେଖାଯାଇଛି ଯେ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ସ୍କିମ୍, ମାନେ ଯେଉଁ ସ୍କିମ୍ଟା ବର୍ତ୍ତମାନ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଜ୍ଞାନୋଦୟ ସ୍କିମ୍ ବା ଯାହାକୁ କି ଶିକ୍ଷାରୁ ସମୃଦ୍ଧି ସ୍କିମ୍ ବୋଲିକି କୁହାଯାଏ, ସେଇ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ ମାନେ ତାକୁ କାମରେ ଲଗାଇବା ପାଇଁ ଏ ଚିଠିରେ ଲେଖା ହେଇଛି, ଯେଉଁଥିରେ କି ଆମର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ KG to PG free education initiative in the eligible educational institute। ତ ଯେଉଁଟା ମୁଁ ଆପଣମାନଙ୍କୁ ବୁଝି ବୁଝି ଦେଖିବା ପାଇଁ କହୁଥିଲି, ସେଇଟା ହେଉଛି ଆମର ଏଇ ଯେଉଁ ଶବ୍ଦ ଗୁଡ଼ାକ, ଏଲିଜିବୁଲ୍ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍। ଏଲିଜିବୁଲ୍ ମାନେ ଯେଉଁଗୁଡ଼ାକ ଯୋଗ୍ୟ, ସେଇ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ କଥା ଆମର ଏଇଠି ଲେଖା ହେଇଛି। ଆଉ ଏଇଟା ଆମର ଲାଗୁ ହେବ 2026-27ରୁ ବୋଲି ଲାଗୁ ହେଇଛି। ଏତିକି ଆମେ ହାଲକା ହାଲକା ଜାଣିଲେ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଖବରଟାକୁ ତଳକୁ ଯାଇକି ଦେଖିବା, ଯାହାଫଳରେ ହିଁ ଆପଣମାନେ ଆଗକୁ ଯେତେ ପାଠ ପଢ଼ିବେ ସେଇଥିରେ ଆପଣମାନଙ୍କୁ ଲାଭ ମିଳିବ। ତାହେଲେ ଏଠି ଆମର କ'ଣ ଲେଖା ହେଇଛି ଦେଖନ୍ତୁ। ଏଠି ଆମର ଲେଖା ହେଲା, "In inviting a reference to the subject cited above, this is to inform you that the Government of Odisha, in a landmark welfare initiative approved by the state cabinet, have decided to provide free education to the students taking admission from KG to PG in the eligible educational institute of the state." ତା ମାନେ ଆପଣ ସମସ୍ତଙ୍କୁ ଜଣାଥିବ ଯେ ବର୍ତ୍ତମାନ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, KG to PG ସମସ୍ତେ ଫ୍ରିରେ ପାଠ ପଢ଼ିବେ ବୋଲି ଘୋଷଣା କରିଛନ୍ତି। ତେବେ ଏଇ ଯେଉଁ ଫ୍ରିରେ ଆମେ ପାଠ ପଢ଼ିବା, ସବୁ ଜାଗାରେ ବା ସବୁ ସ୍କୁଲରେ, ସବୁ କଲେଜରେ ଆମେ ଫ୍ରିରେ ପାଠ ପଢ଼ିପାରିବାନି। ତାହେଲେ କେଉଁ ସ୍କୁଲରେ, କେଉଁ କଲେଜରେ ଆମେ ଫ୍ରିରେ ପାଠ ପଢ଼ିବା ନା ଯେଉଁଗୁଡ଼ାକ ଆମର ଏଲିଜିବୁଲ୍, ମାନେ ଯେଉଁଗୁଡ଼ାକ ଯୋଗ୍ୟ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍, ମାନେ ଯୋଗ୍ୟ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ାକ, ସେଇ ଅନୁଷ୍ଠାନ ଗୁଡ଼ାକରେ ଯଦି ଆମେ ପଢ଼ିବା, ତାହେଲେ ଆମର ଆଡ଼ମିସନ୍ ଫିଜ୍ଟା ଫ୍ରି ରହିବ। ଆଉ ଯେଉଁଗୁଡ଼ାକ ଆମର ଯୋଗ୍ୟ ନୁହଁ, ସେଇଠି ଯଦି ଆମେ ପାଠ ପଢ଼ିବା, ତାହେଲେ ଆମକୁ ଆଡ଼ମିସନ୍ ଫିଜ୍ ଦେଇକି ପାଠ ପଢ଼ିବାକୁ ପଡ଼ିବ। ଏତିକି ଆପଣମାନେ ଜାଣିଲେ। ତାପରେ ତଳକୁ ଆମେ ଜାଣି ଯିବା ଆଉ ଦେଖିବା କେଉଁ କେଉଁ ଜାଗାରେ ଆମକୁ ଫିଜ୍ ଦେବାକୁ ପଡ଼ିବ, କେଉଁ କେଉଁ ଜାଗାରେ ଆମକୁ ଫିଜ୍ ଦେବାକୁ ପଡ଼ିବ ନାହିଁ। ଏଇଠି ଲେଖା ହେଲା ଦେଖନ୍ତୁ, "Accordingly, Government and School and Mass Education Department have decided to waive off", waive off ମାନେ ଛାଡ଼ କରିବ। କ'ଣ ଛାଡ଼ କରିବ ନା admission fees in all eligible, କାହାର କାହାର ନା government, fully aided, newly aided secondary schools and government and aided, next ଆମର ଆସିଗଲା higher secondary schools, with effect from academic session 2026-27। ତ ଏଇ ଲାଇନଟା ହେଇଛି ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। କେଉଁଟା ନା ଆପଣମାନଙ୍କର ଫିଜ୍ କେଉଁ କେଉଁ ଜାଗାରେ ଛଡ଼ା ହେବ। ଯେଉଁଠିକି ଆମର ଗଭର୍ଣ୍ଣମେଣ୍ଟ ମାନେ ସମ୍ପୂର୍ଣ୍ଣ ରୂପରେ ସରକାରୀ ଶିକ୍ଷାନୁଷ୍ଠାନ ଯେଉଁଟା ଆପଣଙ୍କର ସ୍କୁଲ ହଉ, କଲେଜ ହଉ, ସେଠି ଛାଡ଼ ହେବ। ଯେଉଁ ନାଇଁ ଯଦି ଯେଉଁଟାକି ଆମର ଫୁଲି ଏଡେଡ଼, ମାନେ ଯେଉଁଟା ସରକାରଙ୍କ ଦ୍ୱାରା ଫୁଲ୍ ଏଡ୍ ମିଳିଥିବ ଯେଉଁ ସ୍କୁଲକୁ, ଯେଉଁ କଲେଜକୁ, ସେଇଠି ଆପଣଙ୍କର ଛାଡ଼ ହେବ। ନହେଲେ ଯେଉଁଟା ନ୍ୟୁଲି ମାନେ ନୂଆରେ ଯେଉଁଟା ଏଡେଡ଼ ହେଇଛି ସେକେଣ୍ଡାରୀ ସ୍କୁଲ ମାନେ ଆମର କଲେଜ ଗୁଡ଼ାକ, ସେଠି ମଧ୍ୟ ଆପଣମାନଙ୍କୁ ଛାଡ଼ ହେବ।
ନହେଲେ ଗଭର୍ଣ୍ଣମେଣ୍ଟ ଆଉ ଏଡେଡ଼ ହେଇକି ଯେଉଁଗୁଡ଼ାକ ଆମର ଏଇ ଯେଉଁ 488 ଆଣ୍ଡ 692, ସରି, 662 କାଟେଗୋରୀର ସ୍କୁଲ କଲେଜ, ସେଇଠି ମଧ୍ୟ ଆପଣମାନଙ୍କର ଛାଡ଼ ହେବ। ତ ଏଇ ସବୁଯାକ ଯଦି ଆମେ ଗୋଟିଏ ଭାଷାରେ କହିବା, ତାହେଲେ ଯେଉଁଗୁଡ଼ାକ ଆମର ସରକାରୀ ସ୍କୁଲ କିମ୍ବା ସରକାରୀ କଲେଜ, ସେଇଠି ହିଁ ଆପଣମାନଙ୍କର ଫ୍ରିରେ ଆଡ଼ମିସନ୍ ହେଇପାରିବ। ବାକି ରହିଗଲା ଯେଉଁଟା ସରକାରୀ ନୁହଁ, ସେଲ୍ଫ ଫାଇନାନ୍ସିଂ। ସେଲ୍ଫ ଫାଇନାନ୍ସିଂ ମାନେ ଯେଉଁ ସ୍କୁଲରେ ହେଉ, ଯେଉଁ କଲେଜରେ ହେଉ, ଟଙ୍କା ପଇସା କାରବାର ଆମର ସେଇ ସ୍କୁଲ ଦ୍ୱାରା, ସେଇ କଲେଜ ଦ୍ୱାରା ଚାଲେ, ବା ଯେଉଁଟାକୁ ଆମେ ପ୍ରାଇଭେଟ୍ ବୋଲିକି ମଧ୍ୟ କହିଥାଉ, ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ କଲେଜ ଯାହାକୁ ବୋଲିକି ଆମେ କହିଥାଉ, ମାନେ ନିଜର ଲେକ୍ଚରମାନଙ୍କୁ, ନିଜର ଟିଚରମାନଙ୍କୁ ଯିଏ ନିଜେ ଦରମା ଦିଅନ୍ତି, ନିଜ କଲେଜର କେଉଁଟା ଭାଙ୍ଗିଗଲା, କେଉଁଟା ନୂଆ ଜିନିଷ ଆସିବ, ଯିଏ ନିଜେ ଟଙ୍କା ଦେଇକି କରନ୍ତି, ସେଇ ସ୍କୁଲ କଲେଜ ଗୁଡ଼ାକରେ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ସେଇଠି ଆପଣମାନଙ୍କୁ ଫିଜ୍ ଦେବାକୁ ପଡ଼ିବ। କାହିଁକି ନା ପିଲାଙ୍କ ଠାରୁ ଆଡ଼ମିସନ୍ ଫିଜ୍ ନେଲେ ହିଁ ସେଇ ଯେଉଁ କଲେଜ ଗୁଡ଼ାକ ଆମର ଚାଲେ। କିନ୍ତୁ ଯେଉଁଗୁଡ଼ାକ ଆମର ସରକାରୀ ସ୍କୁଲ ଆଉ ସରକାରୀ କଲେଜ, ଏଇ ସରକାରୀ ସ୍କୁଲ କଲେଜକୁ ସରକାର ଯେହେତୁ ନିଜେ ଦିଅନ୍ତି, ସେଠି ଯେଉଁମାନେ ଟିଚର ଅଛନ୍ତି ବା ଲେକ୍ଚର ଅଛନ୍ତି, ଦରମା ସରକାର ଦିଅନ୍ତି। ତାଙ୍କର କ'ଣ ରୁମ୍, ମାନେ କଲେଜ କେଉଁଠି ନୂଆ ବିଲ୍ଡିଂ ତିଆରି ହେବ, କେଉଁଠି ଭାଙ୍ଗିଯିବ, କ'ଣ ଜିନିଷ ଦରକାର ପଡ଼ିବ, ସବୁକିଛି ସରକାର ବୁଝନ୍ତି। ତେଣୁ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟର ସ୍କୁଲ କିମ୍ବା କଲେଜରେ ପଢ଼ୁଛନ୍ତି ବା ସରକାରୀ ସ୍କୁଲ କଲେଜରେ, ତାହେଲେ ଆପଣମାନଙ୍କର ଆଡ଼ମିସନ୍ ଫିଜ୍ଟା ଫ୍ରି ହେବ। ସରକାରୀ ସ୍କୁଲକୁ ଛାଡ଼ିକି ଯେଉଁଟା ଆମେ ସେଲ୍ଫ ଫାଇନାନ୍ସ ବା ପ୍ରାଇଭେଟ୍ ବୋଲି କହୁ, ସେଠି ଯଦି ଆପଣମାନେ ସ୍କୁଲରେ ହେଉ, କଲେଜରେ ହେଉ ପଢ଼ୁଛନ୍ତି, ତାହେଲେ ଆପଣମାନେ କେଜି ହେଉ କି ପିଜି ହେଉ, ଯାହା ବି ହେଉ, ଆପଣମାନଙ୍କୁ ଟଙ୍କା ଦେଇକି ପଢ଼ିବାକୁ ପଡ଼ିବ। ତ ଏତିକି ଆପଣମାନେ ଜାଣିଗଲେ। ତେଣୁ ଏବେ +2 ପରେ ଆପଣମାନେ ଆଗକୁ +3 ପଢ଼ନ୍ତୁ, ପିଜି କରନ୍ତୁ, ଯାହା ବି କରନ୍ତୁ, ଯଦି ପ୍ରାଇଭେଟରେ ପଢ଼ୁଛନ୍ତି କିମ୍ବା ଆମର ସରକାରୀ ଯେଉଁଟା ହେଇନଥିବ, ସେଲ୍ଫ ଫାଇନାନ୍ସିଂ ହେଇଥିବ, ସେଇଠି ପଢ଼ିଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ସରକାରୀ ଅନୁଷ୍ଠାନରେ ପଢ଼ିଲେ ଆପଣମାନଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଜାଣିପାରିଲେ ଟଙ୍କା କହିଲେ କ'ଣ? ଆଡ଼ମିସନ୍ ଫିଜ୍। ଟଙ୍କା କହିଲେ ଅନ୍ୟ କିଛି ଟଙ୍କା ନାହିଁ। ଓକେ, ତାହେଲେ ମୁଁ ଆଶା କରୁଛି ଆପଣ ସମସ୍ତେ ନିହାତି ଭାବରେ ବୁଝିଥିବେ। ତ କେତେ ପରିମାଣରେ ବୁଝିଲେ ମୋତେ କମେଣ୍ଟ କରିକି ଜଣାଇଦେବେ। ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ। ଧନ୍ୟବାଦ।